ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edupon। ତ ପିଲାମାନେ, ତୁମମାନଙ୍କର ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଚଳିତ ବର୍ଷ 2025-26ର ପିଲାମାନେ, ଯେଉଁମାନେ କ'ଣ ଦେଇଥିଲ ନା ପିଲାମାନେ, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେଇଥିଲ ବା ତୁମମାନଙ୍କର ଯେଉଁ ରହିଛି କ'ଣ ନା ପିଲାମାନେ, ଆନୁଆଲ୍ ଏକ୍ଜାମିନେସନ୍ କ୍ଲାସ୍ 10 ପିଲାଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲ, ତ ପିଲାମାନେ, ତୁମମାନଙ୍କର ଅଲରେଡ଼ି ଏକ୍ଜାମ୍ ସରିସାରିଲାଣି। ତ ଏବେ ଖୁବ୍ ଶୀଘ୍ର ତୁମମାନଙ୍କର ଖାତା ଦେଖା ମଧ୍ୟ ସରିସାରିଲାଣି। ପିଲାମାନେ, ତୁମମାନଙ୍କର ଅଲରେଡ଼ି ସମସ୍ତ ଖାତା ଗୁଡ଼ିକ ଦେଖା ସାରିଲାଣି। ଏବେ ତୁମମାନଙ୍କର ମାର୍କିଂ ପ୍ରକ୍ରିୟା ଚାଲିଛି। ତ ତା ପିଲାମାନେ ସରୁ ସରୁ ତୁମମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ତ ପିଲାମାନେ, ତୁମମାନଙ୍କର ରେଜଲ୍ଟ ଆସିବା ପୂର୍ବରୁ ତୁମେମାନେ ଜାଣିବା ଦରକାର କି ତୁମେମାନେ ରେଜଲ୍ଟକୁ କେମିତି ପିଲାମାନେ ଯଥାଶୀଘ୍ର ତୁମମାନେ ତୁମମାନଙ୍କର ରେଜଲ୍ଟକୁ ତୁମେମାନେ ଭଲସେ ଦେଖିକି ପାଇପାରିବ, ବୁଝିପାରୁଛ? ତ କେମିତି ତୁମମାନଙ୍କର ନିଜ ନିଜ ରେଜଲ୍ଟ ଚେକ୍ କରିପାରିବ ପିଲାମାନେ, ବୁଝିପାରୁଛ? ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ତୁମମାନଙ୍କର ରେଜଲ୍ଟ ତୁମେ କିପରି ଯଥାଶୀଘ୍ର ତୁମର ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ, ତୁମମାନଙ୍କର ଯେକୌଣସିଥିରେ, ପ୍ରାୟତଃ ପିଲାଙ୍କର ମୋବାଇଲ ଥାଏ, ତ ମୋବାଇଲରେ ପିଲାମାନେ ତୁମମାନେ କେମିତି ତୁମର ମାର୍କଟିକୁ କ'ଣ କରିପାରିବ ନା ପିଲାମାନେ ଦେଖିପାରିବ, ନିଜର ମାର୍କକୁ ଚେକ୍ କରିପାରିବ, ଆମେ ଏଇ ବିଷୟରେ ଆଜି ଆମେ ଦେଖିବା, ବୁଝିପାରୁଛ? ତ ଦେଖିପାରୁଥିବ, ମୁଁ ଅଲରେଡ଼ି ଅଛି bseodisha.nic.in, ଯେଉଁ ତୁମମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଯେଉଁ ୱେବସାଇଟ୍ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇ ୱେବସାଇଟ୍ରେ ମୁଁ ଅଲରେଡ଼ି ଅଛି। ତୁମମାନେ ଯେହେତୁ ଏଇଟା ବୋର୍ଡ଼ ଅଫ୍ କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେହେତୁ ହେଉଛି ତୁମମାନଙ୍କର ଏଇଟା ଏକ୍ଜାମ୍, ତ ସେଥିପାଇଁ ତୁମମାନଙ୍କର ବିଏସ୍ଇ ଓଡ଼ିଶାରେ ଯେଉଁ ରହିଛନ୍ତି ତୁମମାନଙ୍କ ପ୍ରେସିଡେଣ୍ଟ ଶ୍ରୀକାନ୍ତ ତରାଇ, ତୁମମାନଙ୍କର ଯଦି ବି ଯେତେବେଳେ ରେଜଲ୍ଟ ଆସିବ ଆମେ ତୁମମାନଙ୍କୁ ଜଣାଇବୁ। ତ ପିଲାମାନେ, ତା ପୂର୍ବରୁ ତୁମମାନେ କେମିତି ନିଜର ରେଜଲ୍ଟଟିକୁ ଯଥାଶୀଘ୍ର ପାଇପାରିବ, ଓକେ, ରେଜଲ୍ଟ ଯେତେବେଳେ ବାହାରିବ ତାର କିଛି ପିଲାମାନେ ତୁମମାନେ କେମିତି ନିଜର ରେଜଲ୍ଟଟିକୁ ଚେକ୍ କରିପାରିବ, ତ ଚାଲନ୍ତୁ ଦେଖିବା, ବୁଝିପାରୁଛ? ଦେଖ, ମୁଁ ଅଲରେଡ଼ି ଅଛି କେଉଁଥିରେ ନା ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ପିଲାମାନେ, ଯେତେବେଳେ ତୁମମାନଙ୍କର କ'ଣ ନା ରେଜଲ୍ଟ ପ୍ରକାଶ ପାଇବ, ତ ସର୍ବପ୍ରଥମେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ ପିଲାମାନେ ନୋଟିସଟି ଆସିଯିବ, ବୁଝିପାରୁଛ? କେଉଁଠି ଦେଖିବ? ତ ଦେଖିପାରୁଥିବ ତୁମମାନଙ୍କର ଏଇଠି ଦେଖ ଗୋଟେ କ'ଣ ନା ଏଇଠି ଦେଖ ତୁମମାନଙ୍କର ରହୁଛି କ'ଣ, ଦେଖ ଏଇଠି ତୁମମାନଙ୍କର ଗୋଟେ ଚାଲୁଛି ଏମିତି ଯେଉଁ, ଦେଖ ଏଇଠି ତୁମମାନଙ୍କର ରହିଛି କ'ଣ ନା ଏମିତି ଏମିତି ଯେଉଁ ଚାଲୁଛି ଯେଉଁ ଲେଟରଟା, ତ ସେଇଥିରେ ପିଲାମାନେ ଦେଖ ତୁମମାନଙ୍କର ଆସିଯିବ ଏଇଠି। ଯେତେବେଳେ ତୁମମାନଙ୍କର ରେଜଲ୍ଟ ଯେଉଁଦିନ ବାହାରିବ, ସର୍ବପ୍ରଥମେ ତୁମମାନଙ୍କର ଏଇଠି ଲେଖିଦେବ କ'ଣ ନା AHSC examination 2026 result। ଏଇଠି ଦେଖ ତୁମମାନଙ୍କର result of iconic OAVA 2026 ରହିଛି। ୟାର ଆଗରେ ଆସିବ ତୁମମାନଙ୍କର କ'ଣ ଆସିବ ନା କ'ଣ ଆସିବ ପିଲାମାନେ, HSC ଯେଉଁ ତୁମର ବିଏସ୍ଇ ଓଡ଼ିଶାର ଯେଉଁ ରେଜଲ୍ଟ ତୁମମାନେ ଏଇଠି ଦେଖିପାରିବ। ଏଇଟା ଦେଖିଲେ କିମ୍ବା ତୁମମାନେ ଏମିତି ତଳକୁ ଟିକେ ସ୍କ୍ରଲ୍ କଲା ପରେ ତୁମମାନଙ୍କୁ ଏଇଠି ଗୋଟେ ଲେଖା ହେଇଥିବ ଅପଡ଼େଟ୍। ପିଲାମାନେ, ଏଇଠି ଅପଡ଼େଟ୍ ଯେଉଁ ରହିଛି, ଏଇ ଅପଡ଼େଟ୍ ଉପରେ କ୍ଲିକ୍ କରିନେବ। ଅପଡ଼େଟ୍ ଉପରେ ଦେଖ ଅପଡ଼େଟ୍ ଲେଖାଇଛି, ତା ତଳେ ଲେଖ ଏଇଠି ଗୋଟେ ଲେଖା ହେଇଛି କ'ଣ ନା ଭ୍ୟୁ ଅଲ୍। ଏଇ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିପାରିବ, ବୁଝିପାରୁଛ? ଓକେ, ତ ଦେଖ ପିଲାମାନେ, ଏଇଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଏମିତି କିଛି ନେଇ ଆସିବ। ତ ଦେଖ ଏଇଠି ତୁମମାନଙ୍କର ଯେତେବେଳେ ଯେଉଁ HSC exam ଆସିବ, ଦେଖ ପୂର୍ବ ବର୍ଷ ଯେଉଁ ଗତ ବର୍ଷ 2025ରେ ମଧ୍ୟ ଯେଉଁ ରେଜଲ୍ଟ ବାହାରିଥିଲା, ତୁମମାନଙ୍କୁ ମଧ୍ୟ ଦେଖେଇଥିଲା, ବୁଝିପାରୁଛ? ତ ଦେଖ ଏଇଠି ତୁମମାନଙ୍କର 1ରେ ଏଇଟା ରହିଛି। ତ ଯେତେବେଳେ ତୁମମାନଙ୍କର ରେଜଲ୍ଟ ବାହାରିବ, ସର୍ବପ୍ରଥମେ ସେଟା ଲେଖା ହେଇଥିବ AHSE examination 2026 result। Okay, ତ ଏଇଠି ତୁମମାନେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ସେଠି ଯେଉଁ ଡକୁମେଣ୍ଟଟା ଡାଉନଲୋଡ଼ ହେବ, ସେଇଠି ତୁମମାନେ ଦେଖିକି ଆରାମସେ ରେଜଲ୍ଟ ତୁମମାନଙ୍କର ଯେଉଁ ୱେବସାଇଟ୍ ଆସିଯିବ, ସେଇଠି କରିପାରିବ, ବୁଝିପାରୁଛ? କିମ୍ବା ତୁମମାନଙ୍କର ଆହୁରି ୟାଠୁ ବହୁତ ସହଜ ପ୍ରକ୍ରିୟା ରହିଛି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ରହିଛି। ତ ଯେଉଁଠିକି ତୁମମାନଙ୍କର ଯେହେତୁ ବିଏସ୍ଇ ଓଡ଼ିଶା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି, ତ ଏଥିରେ ଟିକେ ଜଷ୍ଟ ଲେଟ୍ ହେବ ପିଲାମାନେ। ଯେତେବେଳେ ଏକ୍ଜାମ୍ ତୁମମାନଙ୍କର ଯଦି ରେଜଲ୍ଟ ଯେତେବେଳେ ବାହାରିବ, ସେଠି ତୁମମାନଙ୍କର 1ରୁ 2 ଆୱାର ପରେ ପିଲାମାନେ ଏଥିରେ ଟିକେ ଲେଟ୍ରେ ଶୋ କରେ। ତ ଯେଉଁ ଆମର ଅଲଗା ରେଜଲ୍ଟ ଯେଉଁ ୱେବସାଇଟ୍ ରହିଛି, ତ ଚାଲନ୍ତୁ ଦେଖିବା ସେଥିରେ କ'ଣ ରହିଛି, ବୁଝିପାରୁଛ? ତ ପିଲାମାନେ ଦେଖିବ, ତୁମମାନଙ୍କର ଯଦି ବିଏସ୍ଇ ଓଡ଼ିଶାରେ ତୁମମାନେ ଯଦି ଆରାମସେ କରିପାରିବ, ଯେହେତୁ ବିଏସ୍ଇ ଓଡ଼ିଶାର ନୂଆ ୱେବସାଇଟ୍ଟା ଚେଞ୍ଜ ହେଇଯାଇଛି ବା ତୁମମାନଙ୍କର ନ୍ୟୁ ହେଇଯାଇଛି, ତ ସେଠି ଟିକେ ପିଲାମାନେ ଦେଖିବାକୁ ମାନେ କ'ଣ ନା ଡାଉଟ୍ ରହିଯାଉଛନ୍ତି। କିନ୍ତୁ ତୁମମାନେ ସେ ବିଏସ୍ଇ ଓଡ଼ିଶାକୁ ଛାଡ଼ିଲା ପରେ ତ ପିଲାମାନେ ବିଏସ୍ଇ ଓଡ଼ିଶା ଯଥାଶୀଘ୍ର ଯଦି ତୁମମାନେ ଆହୁରି ଶୀଘ୍ର ଯଦି ରେଜଲ୍ଟ ପାଇବାକୁ ଚାହୁଁଛ, କାହିଁକିନା ବିଏସ୍ଇ ଓଡ଼ିଶାରେ ଟିକେ ଲେଟ୍ ହେଉଛି, ତ ଯଦି ତୁମମାନେ ଆହୁରି ଶୀଘ୍ର ବା ତୁମମାନଙ୍କର ଯଥାଶୀଘ୍ର ତୁମମାନଙ୍କର ରେଜଲ୍ଟ ପାଇବାକୁ ଚାହୁଁଛ, ତ ସର୍ବପ୍ରଥମେ ତୁମମାନେ କ'ଣ ନା ଗୁଗଲ୍ ହେଉ ତୁମ କିମ୍ବା କ୍ରୋମ୍ ହେଉ, ଯେକୌଣସି ତୁମମାନଙ୍କର ୱେବସାଇଟ୍ ରହିଛି, ତ ସେଇଠିକି ଯାଇ ତୁମେ ସର୍ଚ୍ଚ କରିଦେବ କ'ଣ ନା indiaresult.com। କ'ଣ ସର୍ଚ୍ଚ କରିଦେବ ନା ପିଲାମାନେ, indiaresult.com 2026 ଏମିତି ସର୍ଚ୍ଚ କରିଦେବ। ଯେତେବେଳେ ରେଜଲ୍ଟ ଆସିବ, ରେଜଲ୍ଟ ଆସିଲେ ଆମେ ତୁମମାନଙ୍କୁ ଯଥାଶୀଘ୍ର ଜଣାଇବୁ। ତ ଦେଖିପାରୁଥିବ indiaresult.com 2026 ଯେଉଁ ରହିଛି, ତ ଏଇଠି ତୁମମାନେ ସର୍ଚ୍ଚ କରିଦେବ। ତ ସର୍ଚ୍ଚ କଲା ପରେ ପିଲାମାନେ ତୁମମାନଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଏଠି ଦେଖିବାକୁ ମିଳିଯିବ କ'ଣ ନା India result board result 2026। ତ ସର୍ବପ୍ରଥମେ ତୁମମାନେ ୟା ଉପରେ କ୍ଲିକ୍ କରିନେବ, ବୁଝିପାରୁଛ? ୟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କୁ ଦେଖ ଏଇଠି ଗୋଟେ ଲେଖିବ କ'ଣ ନା ପିଲାମାନେ ଦେଖ, Please select your state ବା UT। Okay, ତୁମମାନଙ୍କର ରାଜ୍ୟ ସିଲେକ୍ଟ କରିବ। ତ ଏଠି ଆମର କ'ଣ ରହିଛି ନା ଓଡ଼ିଶା। ଯେହେତୁ ଆମର, ଆମେ ଓଡ଼ିଶା ସର୍ଚ୍ଚ କରିବା। ତ ଦେଖ ପିଲାମାନେ, ଏଠି ତୁମମାନଙ୍କର ପୁରା ସିମ୍ପଲି ୱାଇଜ୍ ୱାଇଜ୍ ରହିଛି, ତୁମମାନଙ୍କର ଲେଟର୍ ୱାଇଜ୍। ତ ଦେଖ, ଏଠି ସର୍ବପ୍ରଥମେ ଆମର ଥାର୍ଡ଼ ଲାଇନ୍ର ପ୍ରଥମେ ଆସିଯିବ ଓଡ଼ିଶା। ଓକେ, ଦେଖିପାରୁଥିବ ଏଠି ଓଡ଼ିଶା ରହିଛି। ତ ଓଡ଼ିଶା ପିଲାମାନେ ଯେତେବେଳେ ଆସିଯିବ, ତ କ'ଣ କରିବ ନା ସେଇ ଓଡ଼ିଶା ଉପରେ ସିମ୍ପଲି କ୍ଲିକ୍ କରିନେବ। କ'ଣ କରିଦେବ ପିଲାମାନେ? ସେଇ ଓଡ଼ିଶା ଉପରେ ସିମ୍ପଲି କ୍ଲିକ୍ କରିନେବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତ ପିଲାମାନେ, ତୁମମାନଙ୍କୁ କିଛି ଏମିତି ଦେଖେଇଦେବ। କ'ଣ ଆସିବ ନା ପିଲାମାନେ, ଏମିତି କିଛି ତୁମମାନଙ୍କୁ ଶୋ କରିବ, ଦେଖିପାରୁଥିବ। ଦେଖ, ତୁମମାନଙ୍କର ଯେହେତୁ ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହିଥିଲା, ଆମେ ସେଠି ମଧ୍ୟ ଦେଖିଥିଲେ ତୁମମାନଙ୍କର କ'ଣ ରହିଥିଲା ପିଲାମାନେ ନା ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି, ଟିକେ ରହିଯା ପିଲାମାନେ। ସୋ ପିଲାମାନେ, ତୁମମାନେ କ'ଣ କରିବ ନା ସର୍ବପ୍ରଥମେ ତୁମମାନେ ଏଇଠି ଆସିଲା ପରେ ଏଇଠି ଦେଖାଇଦେବ ତୁମମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ତ ପିଲାମାନେ, ଏଇଟା ଦେଖ, ତୁମମାନଙ୍କର ଗୋଟେ ଆଡ଼୍ ଲାଗିଯାଉଛି। ଯେହେତୁ ମୋର ଡାଟା ଅନ୍ ଅଛି, ତ ସେଥିପାଇଁ ତୁମମାନଙ୍କର ଗୋଟେ ଆଡ଼୍ ଲାଗିଯାଉଛି, ଯାହାକି ତୁମମାନଙ୍କୁ ଦେଖିବାକୁ ଅସୁବିଧା ହେଉଛି। ତ ପିଲାମାନେ, ସର୍ବପ୍ରଥମେ ଆସିଯିବ ଏଇଠି, ତୁମମାନଙ୍କୁ ଲେଖିନେବ AHSC। ତ ଏଇଠି ତୁମମାନଙ୍କୁ ଦେଖେଇବ HSC exam result. ସର୍ବପ୍ରଥମେ ତୁମମାନେ ଏଇଥିରେ ହିଁ ପାଇପାରିବ, ବୁଝିପାରୁଛ? ଦେଖ, ତୁମମାନଙ୍କର HSC, ଦେଖ, ଆନୁଆଲ୍ HSC examination 2026 ଗୋଟେ ଲେଖା ହେଇଛି, ଦେଖିପାରୁଥିବ। ଓକେ, ତ କ'ଣ ଲେଖା ହେଇଛି ନା ପିଲାମାନେ ଦେଖ, annual examination HSC examination 2026 ତୁମମାନଙ୍କୁ ଏମିତି ଦେଖେଇବ। ତ କ'ଣ କରିବ ନା ସେଇଠି ତୁମମାନେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ 2026 ଲେଖା ହେଇଥିବ, ତୁମେ ସେଇଠି କ୍ଲିକ୍ କରିନେବ, ବୁଝିପାରୁଛ? ଯେହେତୁ ସେ କ'ଣ ଆସିନି ପିଲାମାନେ, ରେଜଲ୍ଟ ଏପର୍ଯ୍ୟନ୍ତ ବି ପ୍ରକାଶ ପାଇନି ରେଜଲ୍ଟ, ତ ସେଥିପାଇଁ ତୁମମାନଙ୍କୁ ଏମିତି ଲେଖୁଛି। ଓକେ, ଏମିତି ଲେଖୁଛି। ତ ତୁମମାନେ କ'ଣ କରିବ ନା ସିମ୍ପଲି ତୁମମାନେ ବ୍ୟାକ୍ ଯିବ ହରି, ତୁମମାନଙ୍କୁ ସେଇଠି ମିଳିବ ତୁମମାନଙ୍କର କ'ଣ ନା ଦେଖ, annual info about annual examination 2026 ଯେଉଁ ରେଜଲ୍ଟ ରହିବ, ଆନୁଆଲ୍ HS examination, ତୁମମାନଙ୍କୁ ଏମିତି ଦେଖେଇବ। ସର୍ବପ୍ରଥମେ ତୁମମାନେ ସେଇଠି ଆସିଲା ପରେ କ'ଣ ଦେଖିବ ପିଲାମାନେ ନା ତୁମମାନଙ୍କୁ କ'ଣ ଆସିଯିବ ନା ପିଲାମାନେ, ତୁମମାନେ ସେଇଠି ତୁମମାନଙ୍କ ରେଜଲ୍ଟ ଦେଖିପାରିବ। ଓକେ, କ'ଣ କରିପାରିବ ନା ପିଲାମାନେ, ସେଇଠି ତୁମମାନେ ନିଜର ନାମ ଏବଂ ତୁମମାନଙ୍କର ବାପାଙ୍କ ନାମ ଦେଇକି କିମ୍ବା ତୁମମାନଙ୍କ ରୋଲ୍ ନମ୍ବର ଦେଇକି, ରୋଲ୍ ନମ୍ବରକୁ ଦେଇ ଦେଇକି ଏବଂ ତୁମ ରୋଲ୍ ନମ୍ବରକୁ ଦେଇଦେଲା ପରେ ତୁମମାନଙ୍କର ସେଇଠି ତୁମମାନଙ୍କୁ ରେଜଲ୍ଟ ପୁରା ଯଥା ଶୀଘ୍ର ତୁମମାନେ ସେଇଠି indiaresult.com 2026 search କଲା ପରେ ସେଇଠି ସର୍ବପ୍ରଥମେ ତୁମର କ'ଣ ପାଇପାରିବ ନା ପିଲାମାନେ, ରେଜଲ୍ଟଟିକୁ ଦେଖିପାରିବ। ତ ଏତିକି ଥିଲା ତୁମମାନଙ୍କର ଇନଫର୍ମେସନ୍। ଯଥାଶୀଘ୍ର ରେଜଲ୍ଟ ତୁମମାନଙ୍କର ପ୍ରକାଶ ପାଇବା ଆସିବ। ଯେତେବେଳେ ବି ରେଜଲ୍ଟ ଆସିବ, ତ ଆମେ ତୁମମାନଙ୍କୁ ସର୍ବପ୍ରଥମେ ତୁମମାନଙ୍କୁ ଜଣାଇଦେବୁ। ତ ପିଲାମାନେ, ଏମିତି ତୁମମାନେ ନିଜର ଯେଉଁ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ରହିଛି ବା ତୁମମାନଙ୍କର BSE Odisha 2026, ଯେଉଁମାନେ ଦଶମ ଶ୍ରେଣୀ କ'ଣ ଦେଇଥିଲ ପିଲାମାନେ, ଏକ୍ଜାମ୍ ଦେଇଥିଲ, 2026ରେ ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଥିଲ, ତ ତୁମମାନେ ଏମିତି ତୁମମାନଙ୍କର ରେଜଲ୍ଟଟିକୁ ପ୍ରକାଶ ପାଇଲା ବେଳେ ତୁମମାନେ ଏମିତି ଯଥାଶୀଘ୍ର ପାଇପାରିବ। ମୁଁ ତୁମମାନଙ୍କୁ କହିବି କି ତୁମମାନେ ଇଣ୍ଡିଆ ରେଜଲ୍ଟରେ ହିଁ ଦେଖିବ, କାହିଁକିନା ଇଣ୍ଡିଆ ରେଜଲ୍ଟରେ ତୁମମାନଙ୍କୁ ବହୁତ ସହଜ ପ୍ରକ୍ରିୟାରେ ତୁମମାନେ ଦେଖିପାରିବ, ଯାହାଫଳରେ କ'ଣ ନା କେବଳ ତୁମେ ରୋଲ୍ ନମ୍ବରଟିକୁ ଦେଲା ପରେ ତୁମମାନଙ୍କର ରେଜଲ୍ଟଟି ଆସିଯିବ। ଓକେ, ବୁଝିପାରୁଛ ସମସ୍ତେ? ଆଉ ଯଦି ତୁମମାନେ BSEodisha.comରେ ଦେଖିବାକୁ ଚାହୁଁଛ, ସେଥିରେ ଟିକେ ଲେଟ୍ରେ ରେଜଲ୍ଟ ପ୍ରକାଶ ପାଏ। ଆଗ ତୁମମାନଙ୍କର ଇଣ୍ଡିଆ ରେଜଲ୍ଟ ଯେଉଁ ରହିଛି, ଯେଉଁ ୱେବସାଇଟ୍, ତ ସର୍ବପ୍ରଥମେ ଇଣ୍ଡିଆ ରେଜଲ୍ଟରେ ତୁମମାନଙ୍କର ଯେଉଁ ପ୍ରକାଶ ପାଇଯାଏ ରେଜଲ୍ଟଟା, ତାପରେ BSE ଓଡ଼ିଶାରେ ପ୍ରକାଶ ଟିକେ ଲେଟ୍ ହେଇପାରେ। ପୂର୍ବ ବର୍ଷ ମଧ୍ୟ ସର୍ବପ୍ରଥମେ ତୁମମାନଙ୍କର ଇଣ୍ଡିଆ ରେଜଲ୍ଟରେ କ'ଣ ନା ଯେଉଁ ମାର୍କ ଯେଉଁ ଆସିଥିଲା, ସର୍ବପ୍ରଥମେ ଇଣ୍ଡିଆ ରେଜଲ୍ଟରେ ଦେଖିବାକୁ ମିଳିଥିଲା, ତାପରେ BSE ଓଡ଼ିଶାରେ ଦେଖିବାକୁ ମିଳିଥିଲା। ତ ଏଇଠି ଆରାମସେ ତୁମମାନେ ନିଜ ନିଜର ମାର୍କଟିକୁ ଦେଖିପାରିବ। ଯାହାର ଯାହା ପ୍ରୋବ୍ଲେମ୍ ରହିବ, କେହି ବି ମାର୍କକୁ ନେଇ ସିରିୟସ୍ ହେବ ନାହିଁ, କାହିଁକିନା ମାର୍କ ଏମିତି ବି ତୁମ ମାନେ ଲାଇଫ୍ ବଦଳାଇ ଦେବନି। ତ ସମସ୍ତେ ନିହାତି ଭାବେ ଆଗକୁ ଟ୍ରାଏ କରିବ କେମିତି ପଢ଼ିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ତୁମମାନଙ୍କର କ୍ଲାସ୍ 11ର ମଧ୍ୟ କ୍ଲାସ୍ ଆମ ଚ୍ୟାନେଲ୍ ମଧ୍ୟ କରିବା। ତ ଯେହେତୁ ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ମୁଁ ଚ୍ୟାନେଲ୍ ଆକ୍ଟିଭ୍ ରହିପାରୁନି ଏବେ, ଏଇ ଇୟର୍ଟା ଟୋଟାଲ୍ ଟିକେ ପ୍ରୋବ୍ଲେମ୍ ରହିବ, ହେଲେ ମୁଁ ତୁମମାନଙ୍କ ପାଇଁ ସର୍ବପ୍ରଥମେ କଣ୍ଟେଣ୍ଟ ଗୁଡ଼ିକ ନେଇକି ଆସିବି। ତ ରେଜଲ୍ଟ ଯେତେବେଳେ ବି ବାହାରିବ, ମୁଁ ସର୍ବପ୍ରଥମେ ତୁମମାନଙ୍କୁ ପ୍ରକାଶ କରିବି, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ତୁମମାନଙ୍କୁ ଯୋଗାଇ ଦେବି, ବୁଝିପାରୁଛ? ତ ରହୁଛି, ପୁଣି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।